ଜନବିରୋଧୀ ଜନପ୍ରତିନିଧିଙ୍କୁ ବିରୋଧ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲମ୍ବୁଛି ଦୁର୍ନୀତିର ଚିଠା। ନିଯୁକ୍ତି ଠକେଇ, ବେଆଇନ ବାଲି ମୋରମ ଚାଲାଣ ଅଭିଯୋଗରେ ତେଜିଲା କାର୍ଯ୍ୟାନୁଷ୍ଠାନ ଦାବି। ଗୋପାଳପୁର ଥାନାରେ କଂଗ୍ରେସର ଏତଲା। ଖୋଲୁଛି ପାଠକ ବାପା ପୁଅଙ୍କ ପାପର ପେଡ଼ି। ଟାଟା ପ୍ରକଳ୍ପରେ ଚାକିରି ପାଇଁ ଆକାଶଙ୍କ ନକଲି ନିଯୁକ୍ତିପତ୍ର ପ୍ରଦାନ ଘଟଣା। ବ୍ରହ୍ମପୁରରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଟାଟା ମୋଟର୍ସର ଅଭିଯୋଗ ଭିତ୍ତିରେ ଚାଲିଛି ତନାଘନା। ରାଜନୀତିର ପଶାପାଲିରେ ପରି ମାଇଲେଜ ନେବାକୁ ବିଜେପିର ସମବେଦନା ରାଜନୀତି। ହାଥରସ ବେଳକୁ ନା, ନୟାଗଡ଼ ବେଳକୁ ବଦଳିଗଲା ଆଭିମୁଖ୍ୟ। ପ୍ରଶ୍ନ, ଏସ୍ଆଇଟି ତଦନ୍ତ ବେଳେ କାହିଁକି ପରୀ ଗାଁକୁ ଯାଉଛି ବିଜେପି ଟିମ୍? କାଲି ମୃତ୍ୟୁ ହାର ଖସିଥିଲା। ଜୁଲାଇ 16 ପରେ ଆଜି ପ୍ରଥମ ଥର 500 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 418 ପଜିଟିଭ, 5 ମୃତ। ଖୁସି ବ୍ୟକ୍ତ କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ଜଗତପୁର ନୂତନ ଶିଳ୍ପାଞ୍ଚଳରେ ମିଳିତ ଚଢ଼ଉ। ଅସଲି ବ୍ରାଣ୍ଡ ନାଁରେ ବିକ୍ରି ହେଉଥିଲା ଅପମିଶ୍ରିତ ଘିଅ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜବତ। ଡିସିପିଙ୍କ ସୂଚନା, ଉଲ୍ଲଂଘନ ହୋଇଛି ଫୁଡ୍ ସେଫ୍ଟି ଆଇନ। ତେଜୁଛି କୃଷି ଆଇନ ବିରୋଧୀ ନିଆଁ। ହକ୍ ପାଇଁ ସିନ୍ଧୁ ସୀମାରେ ଆନ୍ଦୋଳନରେ ହଜାର ହଜାର ଚାଷୀ। ସମସ୍ୟାର ନିଃସର୍ତ୍ତ ସମାଧାନ ନହେଲେ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ ଚେତାବନୀ। ମନାଇବାକୁ ସରକାରଙ୍କ ବିଚାର ବିମର୍ଶ।